Hi, all of you. ବହୁତ ଟାଇମ୍ ପରେ ଏଗେନ୍ ମୁଁ ବ୍ଲଗିଂ କରୁଛି। ମାନେ ସକାଳୁ 6ଟାରେ ତ କରିଥିଲି, ତାପରେ ମୁଁ ଏବେ ଆସିକି ପାଖାପାଖି 12:30 ଉପରେ ହେଇଗଲାଣି, ଗୋଟେ ପାଖାପାଖି। ଆଉ ମୁଁ ଏବେ ଗାଧେଇକି ଆସିଗଲି। ଆଉ କୁହୁକୁ ସ୍କୁଲରୁ ଆସିବା ଯାକେ ମୁଁ ୱେଟ୍ କରେ। ସିଏ ତାକୁ ଗାଧେଇକି ମୁଁ ଗାଧେଇକି ଆସିଲି। ଆଉ ତାପରେ ମୁଁ ଆଜି ଲଞ୍ଚ ବି ବହୁତ ଜଲ୍ଦି ବନେଇ ସାରିଛି। ଆଜି ଭାତ, ଡାଲି, ଆଳୁ ଛୁଙ୍କ କେବଳ ବନେଇବାର ଥିଲା, ତ ଜଲ୍ଦି ବନେଇଲି। ଆଉ ରାଜ ବି ଖାଇକି ଯିବେ, ତ ସେଥିପାଇଁ ମୁଁ ଜଲ୍ଦି ହିଁ ବନାଏ, ତ ଜଲ୍ଦି ବନିଯାଇଛି। ଆଉ ମୁଁ ଯାଉଛି ଏବେ ଲଞ୍ଚ କରିନେବି, କାହିଁକିନା ଆଜି ବହୁତ ଜୋର ଭୋକ ହେଉଛି। କର୍ଣ୍ଣଫ୍ଲେକ୍ସ ଯେହେତୁ ମୁଁ ବ୍ରେକଫାଷ୍ଟରେ ଖାଇଥିଲି। ଆଉ ପୁଅ କିନ୍ତୁ ଶୋଇପଡ଼ିଛି। ଆଉ ଆସିକି ସ୍କୁଲରୁ ଗାଧେଇକି କର୍ଣ୍ଣଫ୍ଲେକ୍ସ ଟିକେ ଖାଇକି ଶୋଇପଡ଼ିଲା। ସେ ଲଞ୍ଚ କରିବନି ଏବେ। ତାକୁ ଶୁଆଇକି ଉଠେଇବି, ତାପରେ ଯାଇକିରି ମୁଁ ଖୁଆଇବି। ଆଉ ମୁଁ ଏବେ ଯାଉଛି ଖାଇଦେବି, ଆଉ ତାପରେ ତାକୁ ଉଠେଇକିରି ଖୁଆଇବି। ଚାଲନ୍ତୁ ଦେଖନ୍ତୁ ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି। କିଛି ବନେଇ ତ କହିଲି ଏବେ, ସେ ସବୁ ପୁରା ସିମ୍ପଲ୍ ଲଞ୍ଚ ହିଁ ବନେଇଛି, ଯେମିତିକି ଜଲ୍ଦି ହେବ। ଆଜି ବି ସେମ୍ ଆଜ୍ ୟୁଜୁଆଲ୍ ମୁଗ ଡାଲି। ଦେଖିପାରୁଥିବେ ମୁଗ ଡାଲି। ମୁଁ ଯେମିତି କହେ, ଆମ ଘରେ ସମସ୍ତଙ୍କୁ ମୁଗ ଡାଲି ବହୁତ ଭଲ ଲାଗେ, ତ ମୋତେ ବେଶୀ ଭଲ ଲାଗେ ମୁଗ ଡାଲି ବି। ଆଉ ଇଏ ରହିଲା ଆଳୁ ଛୁଙ୍କ। ଏ ଟେଷ୍ଟି ବାଲା ଆଳୁ ଛୁଙ୍କ, ମୁଁ ଯେମିତି ଟମାଟୋ ଟିକେ ବେଶୀ ଆଡ଼୍ କରି କରେ, ଇଏ ଟିକେ ଖଟା ଖଟା। ତ ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରେ ମୁଁ ପୁଣି ମିଶିବି।
ଏଗୁଡ଼ା ସବୁ ୱାର୍ଲଡ ନ୍ୟୁଜ୍ ହେବା କଥା, କିନ୍ତୁ ନ୍ୟୁଜ୍ ହେବାକୁ ଦିଆହେଇଛି, ତାଙ୍କୁ ଦିଆହେଇଥିଲା।
ଗୋଟିଏ ପଟେ ହାଫିଜ ସାଇଦକୁ ଲୋକ ଦେଖାଣିଆ ଭାବେ ଗିରଫ କରାଯାଉଛି, କିନ୍ତୁ ଅନ୍ୟପଟେ ଆତଙ୍କବାଦୀଙ୍କ ଠାରୁ ଏଭଳି ଅସ୍ତ୍ରଶସ୍ତ୍ର ଜବତ ହେଉଛି, ଅଫାର ସିଧାସଳଖ ଆତଙ୍କବାଦୀଙ୍କୁ ହତିଆର ଦେଉଛନ୍ତି। ଏହା ପାକିସ୍ତାନର ଡବଲ ଷ୍ଟାଣ୍ଡାର୍ଡକୁ ପୁରା ବିଶ୍ୱ ଆଗରେ ଖୋଲା କରୁନି କିମ୍ବା ଏହା ଖୁଲାସା କରୁନି କି?
ଏଇଟା ତାର ଗୋଟେ କେସ୍, ବୁଝିଲ? ଲୋକ ଦେଖାଣିଆକୁ ଆମେ
मृत्युंजय महापात्र। पर जन्म बदल दी और देरी रहे।
वो थोड़ा आजाद ख्याल है, जब दिल करेगा सरेंडर कर दे। बेहतर प्रोटीन चुनिए, हाईएस्ट प्रोटीन, बेस्ट प्राइस।
कर सकता है कि भाई वहाँ लेकिन वहाँ के वहाँ से सुनने वाला है। वो खतरे से बिल्कुल बाहर है, लेकिन होश में आने में कुछ नहीं लगेंगे।
Thank you so much. इनकी जान बचाकर आपने मुझ पर बहुत बड़ा एहसान किया और आपका ये एहसान कभी नहीं भूलूंगा।
सब कैसे हुआ, कब हुआ, इसकी स्टोरी जब खबर आएगी तब बताऊंगा। टिकट बुक कर दिया है चिट्ठी के साथ ही।
हमारे बचपन में साल में एक दिन रेस होती थी। तुम्हारा तो सारा बचपन ही रेस है। इसीलिए ग्रोथ बॉर्नविटा with inner strength formula जो दे strong bones, muscles and active brain. Bournvita, बढ़ाओ अंदर की ताकत।
ଫାଇନାଲି ଆଜି ମୁଁ ଟିକେ ଶୋଇବା ପାଇଁ ଆସିଛି, କାହିଁକିନା ଆଜି ମୋତେ ବହୁତ ନିଦ ଲାଗୁଛି, ମୋ ଆଖିଟା ପୋଡ଼ୁଛି। କାହିଁକିନା 2-3 ଦିନ ହେଲାଣି ଏଡ଼ିଟିଂ କରି କରି ମୋତେ ବହୁତ ଲେଟ୍ରେ ମୁଁ ଶୋଉଛି ଏଡ଼ିଟିଂ କରିବା ପାଇଁ। ତ ସକାଳେ ବି ଜଲ୍ଦି ଉଠିବା ପାଇଁ ପଡ଼ୁଛି। ଆଉ ଥରେ ଶୋଇଲେ ବି କିଛି ଲାଭ ନାହିଁ। ସେ ଶୋଇବାରେ କିଛି ମୋତେ ଲାଗୁନି ଭଲ ଲାଗିଲା ଭଳିଆ। ଆଜି ମୁଁ ବେଣୀ କରିଛି, ଦେଖାଉଛି ଆପଣମାନଙ୍କୁ। ମୁଁ ଆଜି ବେଣୀ କରିଛି, ଦେଖନ୍ତୁ। ଆଉ ମୁଁ ଚୁଟି ତ ଷ୍ଟେପ୍ କଟ୍ କରେ ସବୁବେଳେ, ମୋତେ ଷ୍ଟେପ୍ କଟ୍ ହିଁ ପସନ୍ଦ। ମୁଁ ସବୁବେଳେ ଷ୍ଟେପ୍ କଟ୍ କରେ, ତ ସେଥିପାଇଁ ମୋ ଚୁଟିରେ ବେଣୀ ଠିକ୍ସେ ରହେନି। ଦେଖନ୍ତୁ ବେଣୀ କେମିତି ଚୁଟିଟା ରହିଛି କେମିତି, କାହିଁକିନା ଏବେ ରିସେଣ୍ଟ କିଛି ଦିନ ତଳେ ହିଁ କରିଛି, ଚୁଟି ଠିକ୍ସେ ବଢ଼ିନି ଆଉ ସବୁ ଛୋଟ ବଡ଼ ହେଇକି ଅଛି, କେତେ ବାହାରି ପଡ଼ିଛି ବି ପଛପଟରେ। ମୋତେ ଚୁଟି ବାହାରି ପଡ଼ିଲେ ବି ଭଲ ଲାଗେ।
ଆଉ ଏଇ ଇୟରିଂଟା ଆଜି ଚେଞ୍ଜ କରିଛି। ସବୁବେଳେ କେତେ ବୋର୍ ବୋର୍ରେ ରହିବାକୁ ମୋତେ ଭଲ ଲାଗେନି। ଯେ ମୁଁ ତ ବ୍ଲଗ୍ ବି ବନଉଛି, ତ ମୋତେ ବି ଟିକେ ସଜବାଜ ହେଇକି ଡିଫରେଣ୍ଟ ଲୁକ୍ରେ ବି ମୁଁ ଆସିବା କଥା ବ୍ଲଗ୍କୁ, ଯେମିତିକି ମାନେ ଲୋକଙ୍କୁ ଭଲ ଲାଗିବ। ତ ମୁଁ ସେଇ ହିସାବରେ ହିଁ ଆସେ। ଆଉ ଯଦି ଆପଣମାନେ କେଉଁ ଲୁକ୍ରେ ଦେଖିବାକୁ ମୋତେ ଚାହୁଁଛନ୍ତି, ତ କମେଣ୍ଟ କରି କହିବେ। ଶାଢ଼ୀରେ କି ଜିନ୍ସରେ କି କୁର୍ତ୍ତୀରେ କି ଆଉ କେଉଁଥିରେ, ତ ମୋତେ କମେଣ୍ଟ କରି କହିବେ। ମୁଁ କେମିତି ଆପଣମାନଙ୍କୁ ଭଲ ଲାଗେ ମୋତେ କହିଲେ ମୁଁ ସେଇ ହିସାବରେ ଆସିବି। ଆଉ ରହିଲା ଖାଇଲା ବେଳେ ମୁଁ ନ୍ୟୁଜ୍ ଦେଖୁଥିଲି, ଯେଉଁଟା ମୁଁ ଭାବିଥିଲି ଯେ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ଟିଭି ତ ଦେଖାଯାଉନଥିଲା। ଏମିତି ଗୋଟେ ମାନେ ଦୁଃଖଦାୟକ ନ୍ୟୁଜ୍ଟା ଥିଲା, ବହୁତ ମାନେ ଦୁଃଖଦାୟକ ଥିଲା। ଭୁବନେଶ୍ୱରରେ ପାଣ୍ଡରା ଜାଣିଥିବେ, ପାଣ୍ଡରା ରସୁଲଗଡ଼ର ଏଣ୍ଡକୁ ସେଠି କ'ଣ ହେଇଥିଲା ନା, ନୂଆ ସମ୍ପ ଖୋଳା ଯାଉଥିଲା ଆଉ ସେ ସମ୍ପରେ 3 ଜଣ ଯାକ ଡେଥ୍ ହେଇଯାଇଛନ୍ତି। ମାନେ 3 ଜଣ ଯାଇକରି ମିସ୍ତ୍ରୀମାନେ ଖୋଳିବା ପାଇଁ, ତ ସେମାନଙ୍କର ଡେଥ୍ ହେଇଯାଇଛି। ଆଉ ସେଠି ପୁଣି କଣ୍ଟ୍ରାକ୍ଟର ନଥିଲେ, ଘରର ମାଲିକ, ଘରର, ହଁ, ଘର ବୋଧେ ମାଲିକ ବି ନଥିଲେ। ଆଉ ସମ୍ପ ଖୋଳାଯାଏ ଯେଉଁ ନୂଆ ଘରେ, ତ ସେଠି ତିନି ତିନି ଜଣ ଯାଇକି ଡେଥ୍ ହେଇଯାଇଛି, ଜଣଙ୍କ ପରେ ଜଣେ। ତ ପୁରା ସ୍ୟାଡ଼୍ ନ୍ୟୁଜ୍ ଥିଲା ସେଇଟା। ଆଉ ପୁରା ଆଜିର କଥା ସେଇଟା, ଆଜି ହିଁ ହେଇଛି ସକାଳେ। ଆଉ ସେଇଟା ନ୍ୟୁଜ୍ରେ ଏବେ ଦେଉଛି ଦ୍ୱିପହରରେ। ବହୁତ ସ୍ୟାଡ଼୍ ବାଲା ନ୍ୟୁଜ୍ ଥିଲା, ଭଲ ଲାଗିଲାନି ଜମା। ଆଉ କାଲି ହିଁ ଆମେ ଡିସ୍କସନ୍ କରୁଥିଲୁ, ଆଉ ଏମିତି ସବୁ ଏବେ ଡକାୟତ ମାନେ ଚାଲିଛନ୍ତି। ମାନେ ଏଇ 2 ଦିନ ପହରଦିନ ବୋଧେ ରସୁଲଗଡ଼, ପୁରା ରସୁଲଗଡ଼ ସ୍କୋୟାରରେ ଗୋଟେ ଢାବାଟେ, ଢାବାର ମାଲିକ ସିଏ, ତାଙ୍କ ଉପରେ ମାନେ ଏମିତି ଆକ୍ରମଣ କରିଛନ୍ତି, ଖଣ୍ଡା ଧରିକି ହାଣି ପକେଇଛନ୍ତି, କେବଳ ଡକାୟତି ପାଇଁ, ଟଙ୍କା ପାଇଁ। ତ ସିଏ ବି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାପରେ ଆଉ ତାର ପୂର୍ବ ଦିନ, ଏଇ ସେଇ 2-3 ଦିନ ଭିତରେ ମୁଁ କଥା କହୁଛି, ଆଉ ଗୋଟେ ଲେଡ଼ିଙ୍କଠୁ ପର୍ସ ଛଡ଼େଇ ନେଇଗଲେ, ଚେନ୍ ଛଡ଼େଇ ନେଇଗଲେ। ତାପରେ ବି ତାଙ୍କୁ ନ ଛାଡ଼ିକି ତାଙ୍କୁ ରାସ୍ତାରେ 40 ମିଟର ଯାଏ ଘୋଷାଡ଼ି ଘୋଷାଡ଼ିକି ନେଇଛନ୍ତି। ମାନେ କେତେ, ମାନେ କେମିତିଆ କଥା ଦେଖନ୍ତୁ, ଏମିତି ଦୁନିଆ ହେଇଗଲାଣି। ତ ସେ ଲେଡ଼ି ଜଣକ ଟିଭିରେ ପୁରା କାନ୍ଦି କାନ୍ଦି କହୁଥିଲେ, ଆଉ ଏମିତି ଦୁନିଆ ହେଇଗଲାଣି, ତ ସତର୍କ ହେଇକି ଆମକୁ ଚାଲିବାକୁ ପଡ଼ିବ। ଆପଣମାନେ ସତର୍କ ହେଇକି ରୁହନ୍ତୁ ସବୁବେଳେ, ଆଉ ମୁଁ ବି ସତର୍କ ହେବାକୁ ଚେଷ୍ଟା କରୁଛି। ତ ଆଉ ଗୋଟେ ବି କଥା କହୁଛି, ହଁ, ସେଇଟା ତ ଥିଲା ସାଇକୋ କିଲର। ସାଇକୋ କିଲର ତ ଆରେଷ୍ଟ ହେଲା, ଜାଣିଥିବେ ଆପଣମାନେ। ତ ଆଜି ମୋତେ ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ନ୍ୟୁଜ୍ ସେୟାର କରିଦେବା ପାଇଁ, କାହିଁକିନା ଆପଣମାନେ କିଏ ଜାଣୁଥିବେ ନ ଜାଣୁଥିବେ, ତ ମୁଁ ଏଇ ଜରିଆରେ ଟିକେ ଜଣେଇଦେଲି। ତ କେମିତି ଡକାୟତି ହେଉଛି ଦେଖନ୍ତୁ। ବାହାରକୁ ଲେଡ଼ିମାନେ ସ୍ପେଶାଲି ବାହାରକୁ ବେକରେ ଚେନ୍ ପକେଇକି ଯାଆନ୍ତୁ ନାହିଁ। ମୁଁ ବି ଆଗରୁ ଚେନ୍ ସବୁବେଳେ ଖୋଲି ଦେଇ ଯାଏ, ବଟ୍ ଏବେ ଭଲସେ ମୋର ମନ ରହୁନି ଆଉ ମୁଁ ବେଳେବେଳେ ପକେଇ ଦେଇକି ଯାଉଛି। ତଥାପି ମୁଁ ତ ଘରୁ ଏତେ ଯାଏ, ଯଦି ଯାଏ ବେକରେ ମୁଁ ଷ୍ଟଲ୍ ପକେଇକି ଯାଏ। ମୁଁ ସତର୍କ ହେଇକି ଚାଲେ ସବୁବେଳେ। ତ ମୋତେ ବେଶୀ ଦୁଃଖ ଲାଗିଲା ଆଜିର ଇନସିଡେଣ୍ଟଟି। 3 ଜଣ ଲାଗ ଲାଗ ଡେଥ୍ ହେଇଗଲା, ଜଣଙ୍କ ପରେ ଜଣେ। ଭଲ ଲାଗୁନି ଜମା ସେଇ ନ୍ୟୁଜ୍ ଦେଖିକି। ତ ମୁଁ ଏଥିପାଇଁ ମୋତେ ନ୍ୟୁଜ୍ ଦେଖିବା ପାଇଁ ଭଲ ଲାଗେନି ଏମିତି ନ୍ୟୁଜ୍ ସବୁ। କାଲି ରାତିରେ ହିଁ ଆମେ ଏସବୁ କଥା ଡିସ୍କସନ୍ କରୁଥିଲୁ, ଡକାୟତି କଥା। ଛାଡ଼ନ୍ତୁ, ଆପଣମାନେ ସତର୍କ ହେଇକି ରୁହନ୍ତୁ। ହଁ, ମୁଁ ଟିକେ ରେଷ୍ଟ ନେଇସାରେ, ଆସିକି ମୁଁ ମିଶିବି ଆପଣମାନଙ୍କ ସହିତ। ହାଏ, ଗୁଡ଼୍ ଇଭିନିଂ। ମୁଁ ଧୁମ୍ ଶୋଇକି ଉଠିଲି। ଦେଖିପାରୁଥିବେ ଆପଣମାନେ ମୋ ହାଲତ। ମୁଁ ଏମିତି ଦ୍ୱିପହରେ କେଉଁଦିନ ଶୋଇନଥିବି। ଆପଣ ବି ଦେଖିଥିବେ, ମୁଁ କେଉଁଦିନ ଶୋଇକିରି ବି ଉଠିନଥିବି। ଆଉ ଏମିତି ଫେସ୍ ମୋର କେବେ ବି ଆପଣମାନେ ଦ୍ୱିପହରେ ସନ୍ଧ୍ୟାବେଳେ ଦେଖିନଥିବେ। ବହୁତ ଦିନ ହେଲାଣି ମୁଁ ପୁରା ଟାୟାର୍ଡ଼ ଅଛି। କେବଳ ବ୍ଲଗ୍ ଏଡ଼ିଟିଂ କରି କରି ରାତିରେ ଲେଟ୍ରେ ଶୋଉଛି, ଆଉ ସକାଳେ ବି ସେମିତି ଉଠୁଛି, ଆଉ ଦ୍ୱିପହରେ ଜମା ଶୋଉନି। ବହୁତ କାମ ରହୁଛି, ବହୁତ କାମ। ଆଉ ତ ଆଜି ଶୋଇଲି ଫାଇନାଲି। ମୋ ଆଖି ଏତେ ପ୍ରବଳ ପୋଡ଼ୁଥିଲା ଦ୍ୱିପହରରେ, ଏବେ ଟିକେ ଆରାମ ଲାଗିଲା ମୋ ଆଖିକି। ମୋ ଆଖି ଦେଖୁଥିବେ। ଆଉ କ'ଣ କ'ଣ କମେଣ୍ଟ କରୁଛନ୍ତି ଲୋକମାନେ ଆଖିକି ନେଇକିରି। ଆଉ ଛାଡ଼ନ୍ତୁ, କମେଣ୍ଟ କରିଚାଲନ୍ତୁ, କରିଚାଲନ୍ତୁ, କିଛି ନାହିଁ, don't worry. ମୋତେ ଯେତେ କମେଣ୍ଟ କରିଚାଲନ୍ତୁ ଆପଣମାନେ। ତ କ'ଣ, ଝିଅ ଯାଇଛି ଖେଳିବା ପାଇଁ, ପଳେଇଲା। ଏବେ ହିଁ କହିଲା, ମାମା ଯାଉଛି ଖେଳିବା ପାଇଁ। ତ ଖେଳ, ସେ ପୁରା ପାଗଳ ହେଇଯାଉଛି ଖେଳିବା ପାଇଁ, ଖେଳିବାକୁ ଯାଇଛି। ଆଉ ମୁଁ ତାକୁ କିଛି ଖାଇବାକୁ ଦେଇନି। ମୁଁ ଏବେ ଶୋଇକି ଉଠିଲି, ମୁଁ ତାକୁ କହିଲି, ତୁ ଯା, ଆସେ ଜଲ୍ଦି, ତୋତେ ଖାଇବାକୁ ଦେବି। ଆଉ ଆଜି ୱାକ୍ ଯିବାର ନାହିଁ, କାହିଁକିନା ଆଜି ପ୍ରବଳ ବର୍ଷା ହେଇଛି, ରାସ୍ତା ପୁରା ଆଉ ନାହିଁ ଠିକ୍ ଅବସ୍ଥାରେ, ୱାକ୍ କରିହେବନି। ୱାକ୍ ଯାଇନି ଆଜି। ତାପରେ ମୁଁ ବି ସବୁ ନ୍ୟୁଜ୍ ଶୁଣିକି ମୋତେ ଟିକେ ଡର ଲାଗିଯାଇଛି ସେପଟ ରୋଡ଼କୁ ଯିବା ପାଇଁ। ତ ମୁଁ ଆଜି ଯାଇନି, କାଲିକି ଯିବି। ମାଇଣ୍ଡ ମେକଅପ୍ କରିସାରି। ଆଉ 2 ଦିନ ବର୍ଷା ହେବାର ଅଛି ପ୍ରବଳ ଭୁବନେଶ୍ୱରରେ। ଆଉ କେଉଁଠି ମୁଁ ଜାଣିନି, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବାର ଅଛି। କେମିତି ଜାଣିଲି ନା, ମୋତେ ରାଜ କହିଲେ, ରାଜ ନ୍ୟୁଜ୍ ରିପୋର୍ଟର, ସିଏ ମୋତେ କହିଲେ। ସେ ଭାରି ନ୍ୟୁଜ୍ ପ୍ରିୟ।
ତ ସିଏ ମୋତେ କହିଛନ୍ତି 2 ଦିନ ବର୍ଷା ପ୍ରବଳ ହେବ। ଆଜି ପ୍ରବଳ ବର୍ଷା ହେଇଥିଲା ଆଉ ତ ମୁଁ ୱାକ୍ ଯାଇନି। ଏବେ ଟିକେ ଅଦରକ ବାଲା ଚା ପିଇବା। ଆଜି ଚା ବୈଶାଖୀ ବନାଉଛି। ଆଜି ମୁଁ ଛୁଟି ନେଇଗଲି ଟିକେ, ଯେମିତି କହିଲି ନିଦ ପାଇଁ ନେଇଛି ଛୁଟି। ତ ଲେଜି ହେଇଗଲି ଯେ ମୁଁ କହେ ନା, ଶୋଇଲେ ମାନେ ଲେଜି ଲେଜି ଲାଗୁଛି। ଆଉ ବଟ୍ ହାଟକୁ ହାଟ କରିବାର ଅଛି ଆଜି। ହାଟ ମିନ୍ସ ପରିବା ହାଟ କରିବାର ଅଛି। ପରିବା କିଛି ନାହିଁ। ରାତିରେ କ'ଣ ବନେଇବି ସେମିତି ବି କିଛି ନାହିଁ। ଏବେ ଭାବୁଛି ଟିକେ ଚା ପିଇକି ମୁଁ ଯିବି ଭାବୁଛି, ଦେଖେ କ'ଣ ହେଉଛି। ଏବେ ଝିଅ ଆସିଗଲା ଖେଳିକି ଆଉ ମୁଁ ତା ସହିତ ଟିକେ ଖେଳୁଛି, କାହିଁକିନା ମୁଁ ଆଜି ଦିନ ସାରା ତା ସହିତ ଖେଳିନି, କାହିଁକିନା ସିଏ ତାର କାର୍ଟୁନ୍ ଦେଖାରେ ବିଜି ଥିଲା। ଆଉ ତାପରେ ମୁଁ ବି ଟିକେ ଶୋଇପଡ଼ିଲି। ଆଉ ଏବେ ମୁଁ ତା ସହିତ ଟିକେ ଖେଳିବାକୁ ଇଚ୍ଛା। ଏଠି ଆମେ ତାର ମୋର କ'ଣ ଗୀତ ଗାଉଛୁ। ମୁଁ "आज से मेरी दुनिया तेरी होगी" ମନେ ପଡ଼ିଗଲା ଯେ ଜଣେ କହୁଥିଲେ କି ଭଏସ୍ ତୁମର, ତ ମୁଁ ସେଥିପାଇଁ ହସୁଛି କି ଭଏସ୍ ମୋର। ତାହେଲେ ତ ମୁଁ ସିଙ୍ଗର ହେଇଥାନ୍ତି ନା ଡିଅର ସିପ୍ରା। ଆଉ ତାହେଲେ କ'ଣ ମୁଁ ଭଏସ୍ ନାହିଁ ତ ମୁଁ ଗୀତ ଗାଇବିନି? ମୋତେ ଯେଉଁ ଗୀତ ଭଲ ଲାଗିବ ମୁଁ ତ ଗୁଣଗୁଣେଇବି ନା। ଡେଲି ବ୍ଲଗ୍ ବନଉଛି ମୁଁ, ତା ଭିତରେ ଯାହା ଯାହା ହେବ ତ ସେଇଆ କରିବି ନା। ତୁମେ କହୁଛ କି ଭଏସ୍ ତୁମର, ଆରେ ତୁମର କେମିତି ଭଏସ୍ ସିପ୍ରା ଡିଅର? ମୋତେ ଗୀତ ଗାଇବା ପାଇଁ ଇଚ୍ଛା ହେଲା ତ ମୁଁ ଗୀତ ଗାଉଛି। ଆଉ ଆଜି ମୁଁ ମ୍ୟୁଟ୍ କରିଦେଇଛି, ଏବେ ଗାଇଦେଲି। ଏବେ ଟିକେ ଭଲ ସ୍ୱର କରି ଗାଇଦେଉଛି। आज से मेरी दुनिया तेरी हो गई। ଏବେ କେମିତି ଲାଗୁଛି ସିପ୍ରା ମୋ ଭଏସ୍? ମୁଁ ଝିଅକୁ ଏଠି ପୋମୋଗ୍ରାନେଟ୍ ଖୁଆଉଛି। ଝିଅ ଦେଖନ୍ତୁ କେମିତି ହେଉଛି। ତାକୁ ମୁଁ ବାଡ଼େଇବାକୁ କହିଲି, ମୁଁ କହିଲି ବାଡ଼େଇବି ନ ଖାଇଲେ। ପୋମୋଗ୍ରାନେଟ୍ରେ କେତେ ବ୍ଲଡ଼, ତାକୁ ଏମିତି ମୁଁ କହିକି ଖୁଆଉଛି। ପୋମୋଗ୍ରାନେଟ୍ ଖାଇଲେ ନୂଆ ବ୍ଲଡ଼ ତିଆରି ହେବ ବଡ଼ିରେ, ଖା। କେମିତି ମାଙ୍କଡ଼ ମୁହଁ କରୁଛି। ମୁଁ ତାକୁ ଗାଳି କରିକି ବାଡ଼େଇକି ଖୁଆଉଛି। ବାଡ଼େଇନି, ତାକୁ ବାଡ଼େଇବା ପାଇଁ କହିଲି। ତ ଆସିଲା ପରେ ମୁଁ ତାକୁ ଟିକେ ପୋମୋଗ୍ରାନେଟ୍ ଦେଇଛି ଖାଇବା ପାଇଁ। ଆଉ ଜଲ୍ଦି ତ I am so so sorry, ମୁଁ ସକାଳ 6ଟାରୁ ଆଜି ବ୍ଲଗିଂ ଷ୍ଟାର୍ଟ କରିଥିଲି, ଝିଅ ଟିଫିନ୍ ବନେଇବାଠୁ, ଝିଅର ସ୍କୁଲ ଟିଫିନ୍ ବନେଇବାଠୁ, ବଟ୍ ସେଇଟା ମୋର ଡିଲେଟ୍ ହେଇଯାଇଛି। ତ ମାନେ ବ୍ଲଗିଂ ବିଗିନିଂଟା ସେଇଟା ମୋର ଡିଲେଟ୍ ହେଇଯାଇଛି। ସେଥିପାଇଁକା ମୁଁ ଗୋଟେ ମାନେ ଅଲଗା ଟାଇପ୍ର ଭିଡ଼ିଓ ଯିବ, ଆଉ ଷ୍ଟାର୍ଟିଂଟା ନାହିଁ। ଆଉ ଏଠି ମୁଁ ହାଟ କରିବା ପାଇଁ ରେଡ଼ି ହେଉଛି, ପର୍ସ ରେଡ଼ି କରିଦେଲି। ତ ଏଠି ବୈଶାଖୀକୁ ମୁଁ ଦିନରେ ତ ମୁଁ ନିଜେ ବେଣୀ କରିଥିଲି, ବଟ୍ ଏବେ ବୈଶାଖୀକୁ କହିଲି ମୋର ଟିକେ ବେଣୀ କରିଦେ। ତ ବୈଶାଖୀ ମୋର ବେଣୀ ବାନ୍ଧି ଦେଉଛି। ଆଉ ତାପରେ ଆମେ ହାଟକୁ ଯିବା। ସିମ୍ପଲ୍ ବେଣୀ, ସେମିତି କିଛି ନାହିଁ, ଜଷ୍ଟ ସିମ୍ପଲ୍ ବେଣୀ। ହେୟାର ୱାଶ୍ କରିବାର ଥିଲା। ଏ ଯେଉଁ ବର୍ଷା ଚାଲିଛି, ହେୟାର ୱାଶ୍ କରି ହେଉନି, କାହିଁକିନା ମୋତେ ତ ଥଣ୍ଡାର ପ୍ରୋବ୍ଲେମ୍, ଆସ୍ତମା ପ୍ରୋବ୍ଲେମ୍ ଆଉ ଥାଇରଏଡ଼୍ ପ୍ରୋବ୍ଲେମ୍। ସେଥିପାଇଁକା ମୁଁ ଟିକେ ଜଗି ରଖିକି ହେୟାର ସାମ୍ପୁ କରେ। 2 ଦିନ ହେଲାଣି ଦେଖୁଛି, ବଟ୍ ୱେଦର୍ ଠିକ୍ ରହୁନି, ସେଥିପାଇଁକା ମୁଁ ସାମ୍ପୁ କରିପାରୁନି। ହେୟାର ପୁରା ଅଏଲି ହେଇଯାଇଛି। ଯେହେତୁ ଅଏଲି ହେଇଯାଇଛି, ସେଥିପାଇଁକା ମୁଁ ବେଣୀ ବାନ୍ଧିବାକୁ ମୋର ଇଚ୍ଛା। ମୁଣ୍ଡ ଆଉ ଥରେ କୁଣ୍ଡେଇ ଦେଲି, କାହିଁକିନା ଦିନଠୁ କୁଣ୍ଡେଇଥିଲି ତ ଚୁଟି ସବୁ ବାହାରି ପଡ଼ିଥିଲା। ମୁଁ ଆଉ ଥରେ କୁଣ୍ଡେଇ ଦେଲି। ଏବେ ଯାଉଛି ପରିବା ଆଣିବି। ରାଜ ଆଣିଥାନ୍ତେ, ବଟ୍ ପରିବା ନାହିଁ ଏବେ। ଡିନରରେ ବନେଇବା ପାଇଁ କ'ଣ ନାହିଁ, ଖାଲି ଜହ୍ନି ଅଛି। ଜହ୍ନି ଶାଶୁ ପଠେଇଥିଲେ ବହୁତ ଗୁଡ଼େ, ତ ଆପଣମାନେ ଭାବୁଥିବେ ଯେ ଜହ୍ନି ତ ଭଲ ଲାଗେ ନା, ଆସିଲା କେଉଁଠୁ? ତ ଜହ୍ନି ଶାଶୁ ଦେଇଥିଲେ, ମୋ ବୋଉ ଦେଇଥିଲା, ମିଶିକିରି ବହୁତ ଗୁଡ଼ିଏ ହେଇଯାଇଥିଲା। ତ କାଲି ଯେଉଁ ଜହ୍ନିର ସନ୍ତୁଳାଟା ବନେଇଲି, ଏତେ ଡିଲିସିୟସ୍ ହେଇଥିଲା, ବହୁତ ଡିଲିସିୟସ୍ ହେଇଥିଲା। ସ୍ପେଶାଲି ମୋତେ ତ ଜହ୍ନି ଭଲ ଲାଗେ ନା, ବଟ୍ ସେଇଟା ମୁଁ ବେଶୀ ଖାଇ ଦେଇଥିଲି, ଏତେ ସୁନ୍ଦର ହେଇଥିଲା। ଆଉ ଦେଇକୁ ବି ବଢ଼ିଆ ଲାଗିଲା। ତ ମୁଁ ପରିବା ଆଣିକି ଆସେ, ଦେଖିବା ପରିବା। ଆଜି ମୁଁ ବହୁତ ଦିନ ପରେ ହାଟ କରିବା ପାଇଁ, କାରଣ ୟା ଭିତରେ ସବୁବେଳେ ରାଜ ଆଣୁଥିଲେ, ମୁଁ ତ ଆଣିଥିଲି ବହୁତ ଦିନ ତଳେ, ମୋତେ ଆକ୍ଚୁଆଲି ଟାଇମ୍ ହେଉନି। ତ ଆଜି ଯେଉଁ ୱାକ୍ ହେଲାନି, ତ ଏବେ ୱାକ୍ ହେଇଯିବ। ଚାଲନ୍ତୁ, ମୁଁ ଆଣିକି ଆସେ ପରିବା। କଖାରୁ କେତେ?
ଭେଣ୍ଡି କିଲୋ 20, ଭେଣ୍ଡି କିଲୋ।
ଆଉ ଝୁଡ଼ଙ୍ଗ?
ଫାଳୁକୁ 10, କଖାରୁ ଫାଳୁକୁ 10, ଭେଣ୍ଡି କିଲୋ 20।
କିଲୋ ଦେଲେ ଯୋଉ କଖାରୁ, କଞ୍ଚା ଲଙ୍କା ଆମର। ମାର୍କେଟ ଗଲି, ଆସି ପହଞ୍ଚିଗଲି, ବଟ୍ ପୁରା ଟେନସନ୍ ହେଇକି ଆସିଛି, କାହିଁକିନା ଏମିତିଆ ନ୍ୟୁଜ୍ ଦେଖିକି ଶୁଣିକି ଆସିଲି, ତ ମାନେ ବହୁତ ଟେନସନ୍ ଲାଗୁଛି। ତ ଏଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ଛୁଆଟେ ହଜିଯାଇଛି, ସେ ବି ମୋ ଫ୍ରେଣ୍ଡର ଫ୍ରେଣ୍ଡ। ଆମେ ଗଲାବେଳକୁ ପୋଲିସ ଗାଡ଼ି ଆସିଥିଲା ଅଲରେଡ଼ି, ଆଉ ସେଠି ସେ ଫ୍ରେଣ୍ଡଟା ବି କ'ଣ କମ୍ପ୍ଲେନ୍ ଦେଉଥିଲା, ଆଉ ଛୁଆଟା ହଜିଯାଇଛି। ତାଙ୍କର ଦୁଇଟା ଟୁଇନ୍ସ ବେବି, ତ ଗୋଟେ ଛୁଆ ହଜିଛି କି ଦୁଇଟା ଛୁଆ ହଜିଛି ଭଲସେ ମୁଁ ସିଓର ହେଇପାରିଲିନି, କିନ୍ତୁ ଗୋଟେ ଛୁଆଟେ ହିଁ ହଜିଛି। ଆଉ ଆସିଲା ବେଳକୁ ବୁଝିକି, ସେତେବେଳେ ସେମାନେ ଏମିତି ସବୁ ଲୋକ ଗହଳି ହେଲା, ତ ମୋତେ ବୁଝିପାରିଲିନି ଠିକ୍ସେ, ଖାଲି ପଚାରି ଦେଇକିରି ଗଲି। ଆଉ ଶୁଣିକି ମାନେ ପୁରା ଦେହ ପୁରା ଥରିଲା। ଆଉ ମୋ ଝିଅ କହୁଛି ବାହାରେ ଯିବ ଖେଳିବା ପାଇଁ। ଏ ଯୁଗ ଯାହା ହେଲାଣି, ଛୁଆଙ୍କୁ ଜମା ଛାଡ଼ିବା କଥା ନୁହେଁ, ନିଜ ଆଖି ଆଗରେ ହିଁ ରଖନ୍ତୁ। ତ ମୁଁ ସେଇଥିପାଇଁ ଘରେ ସବୁ ଖେଳନା ଦେଉଛି, ତୁ ଘରେ ଯେତେ ଖେଳେ, ବାହାରକୁ ଯାଆନି। ବଟ୍ ଇଏ ମାନୁନି। ମୁଁ ସେଇଥିପାଇଁ ପ୍ରାୟ ଟାଇମ୍ ବାହାରକୁ ଛାଡ଼େନି ଖେଳିବା ପାଇଁ। ତ ଅପସେଟ୍ ଲାଗିଲା ଦେଖିକି। ତ ଆସିଲା ବେଳକୁ ଭାବିଥିଲି ପଚାରିବି, ବଟ୍ ଆସିଲା ବେଳକୁ ସେଠି କେହି ଆଉ ନଥିଲେ। ବଟ୍ ମୁଁ କାଲି ସୁଦ୍ଧା ସେଇଟାକୁ ମାନେ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ହେଲା, ବୁଝିବି ମୁଁ କାଲି ଆଡ଼କୁ ଆସିକି। ମୁଁ ପୁଅକୁ କହୁଛି ଯେ ତୁ ଖେଳିବାକୁ ଜମା ଜିଦି କରନି ବାହାରେ, ଘରେ ଯେତେ ଖେଳିବା କଥା ଖେଳେ। ଆଉ ଆମେ କ'ଣ କରିବା, ବାହାରକୁ ତ ଛାଡ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ଯୁଗ ଯାହା ହେଲାଣି। ବହୁତ ଅପସେଟ୍ ଲାଗିଲା। ଠାକୁରଙ୍କୁ ଡାକୁଛି ସେ ମିଳିଯାଉ, ତା ମାଆ କ'ଣ ହେଉଥିବ ଆଉ ଛୁଆଟା କୁଆଡ଼େ ଗଲା, କ'ଣ ହେଲା, ଭଗବାନଙ୍କୁ ଡାକୁଛି ସେ ମିଳିଯାଉ। ମୋତେ ବହୁତ ଟେନସନ୍ ଲାଗୁଥିଲା ବାଟ ସାରା। ମୁଁ କାଲି ବୁଝିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ପରିବା ତ ଆଣିକି ଆସିଗଲି। ଆଉ ହାଟର ଅବସ୍ଥା ଯାହା ହେଇଥିଲା, ପୁରା ମାନେ କାଦୁଅ କାଦୁଅ। ମୋ ପ୍ୟାଣ୍ଟକୁ ମୋ ଲେଗିନ୍ସ ସବୁ, ହ୍ୱାଇଟ୍ ଲେଗିନ୍ସଟା ସବୁ ଛିଡ଼ିକି ଯାଇଛି କାଦୁଅ। ଆଉ ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ପକେଇ ଧୋଇବା ପାଇଁ। ପରିବା ସହିତ ମୁଁ ଆଉ ଦୁଇଟା ଜିନିଷ ଆଣିଲି, ତିନିଟା ଜିନିଷ ଆଣିଲି। ଚାଉଳ ପାଉଡ଼ର ଆଣିଲି, ଆଉ ଇଏ ଗୋଟେ ମୋର ହଳଦୀ ଚନ୍ଦନ ପତଞ୍ଜଳିର ଏଇ ସାବୁନଟା ମୁଁ ୟୁଜ୍ କରେ, ଏଇଟା ସରିଯାଇଥିଲା, ତ ଏଇଟା ଆଣିଲି। ପତଞ୍ଜଳି ହଳଦୀ ଚନ୍ଦନ, ଏମିତି ନାଁଟା ଉଲ୍ଟା ଲାଗୁଛି ମୋତେ। ଏଇଟାର ସ୍ମେଲ୍ ବଢ଼ିଆ ଲାଗେ, ଆର ସ୍ମେଲ୍ ମୋତେ ଗାଧୋଇ ସାରିଲା ପରେ ବହୁତ ପୁରା ସ୍ମେଲ୍ ସ୍ମେଲ୍ ଲାଗେ ବଡି। ତ ସେଇଟା ଆଣିଲି, ଆଉ ଏଇ ବିନ୍ଦିଟା ଆଣିଲି ମ୍ୟାଚିଂ କରିବା ପାଇଁ। ଆମର ଏଇ ଘର ପାଖରେ ଯେଉଁ ହାଟଟା, ଏଥିରେ ସବୁ ଜିନିଷ ମିଳେ, ସେଥିପାଇଁ ବଢ଼ିଆ ଲାଗେ ଏଇ ହାଟଟା। ଆଉ ଗୋଟେ ମ୍ୟାଚିଂ ଲଗେଇବା, ଦେଖିବା କେମିତି ଦେଖାଯାଉଛି। ଯେହେତୁ ବ୍ଲୁଟା ପିନ୍ଧିଛି, ଗୋଟେ ବ୍ଲୁ ବିନ୍ଦିଟେ ଲଗେଇବା। ଦେଖାଯାଉଛି, ଭଲ ଲାଗୁଛି।
ଭଲସେ ଜଣା ପଡ଼ୁନି କ୍ୟାମେରାରେ, ମେକଅପ୍ ନେଲେ ଭଲ ଲାଗିବ। ତ ମୁଁ ସେ ମ୍ୟାଚିଂ ବିନ୍ଦି ମୋତେ ଭଲ ଲାଗେ, ସବୁବେଳେ ଭଲ ଲାଗେନି, ବେଳେବେଳେ ଇଚ୍ଛା ହୁଏ। ତ ସରିଯାଇଥିଲା, ମ୍ୟାଚିଂ ନାହିଁ, କିଛିଟା କିଛିଟା କଲର୍ ନାହିଁ, ସେଥିପାଇଁକା ମୁଁ ଦେଖିଲି, ପରିବା ଧରିକି ଆସୁଥିଲି ଆଉ ଦେଖିଲେ ଭଲ ଜିନିଷ ମୁଁ ସମ୍ଭାଳି ପାରେନି, ତ ନେଇ ଆସିଲି। ଏଇଟା 10 ଟଙ୍କା ଥିଲା ତାର ପ୍ୟାକେଟଟାକୁ। ଆଉ ଏଇ ପତଞ୍ଜଳିର ହଳଦୀ ଚନ୍ଦନ ସାବୁନଟା, ଏଇଟା ହେଉଛି 30 ରୁପିଜ୍, ବଡ଼ଟା 28 ରୁପିଜ୍। ପରିବା ମୁଁ କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ପରିବା ବ୍ୟାଗ୍ ବହୁତ ହେଭି ଥିଲା, 2 ଜଣ ଧରିକି। ଏଇଟା ହେଉଛି ଚାଉଳ ପାଉଡ଼ର, ଏଇଟା ଅରୁଆ ଚାଉଳର ଗୁଣ୍ଡ। ଏଥିରେ ମୁଁ ପ୍ୟାକ୍ ବନେଇବି କାଲି ଆଡ଼କୁ, ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁକା ମୁଁ ଆଣିଛି ପ୍ୟାକ୍ ବନେଇବା ପାଇଁ ଆଉ ପ୍ଲସ୍ ଚିପ୍ସ ବନେଇବା ପାଇଁ। ଚିପ୍ସ ମେନଲି ଆଣିଛି ପ୍ୟାକ୍ ବନେଇବା ପାଇଁ, ପ୍ୟାକ୍ ଲଗେଇବି। ତ ପରିବା ବେଶୀ କିଛି ଆଣିନି। କାଙ୍କଡ଼ ଥିଲା 50 ଟଙ୍କା, ସେଥିପାଇଁ ଆଣିଲିନି। ଯାହା ଯାହା ଥିଲା ଆମ ଦାମରେ, ଆମ ଦାମ ମାନେ ଆମ ମାନେ ଯେଉଁଟା ଆଣିପାରି ସେଇଟା ଆଣିଲି। କାଙ୍କଡ଼ 50 ଟଙ୍କା ତ ଆଣିବା ପାଇଁ ଇଚ୍ଛା ହେଲାନି। ଅମୃତଭଣ୍ଡା ଆଣିଲି, ଅମୃତଭଣ୍ଡା ଡାଲମା ପାଇଁ ଆଉ ସନ୍ତୁଳା ପାଇଁ ଆଣିଲି। ଏବେ ବି ସନ୍ତୁଳା କରିବି ଅମୃତଭଣ୍ଡା ପକେଇକି। ଭଲ ଥିଲା ଫ୍ରେଶ୍ ଅମୃତଭଣ୍ଡା, ତ ସେଥିପାଇଁ ନେଇ ଆସିଲି। ଏଇଟା କେଜି 30 ଟଙ୍କା ଥିଲା ଅମୃତଭଣ୍ଡା। କଖାରୁ ଆଣିଲି, କଖାରୁ 10 ଟଙ୍କା ଥିଲା। ପରିବା ଗୁଡ଼ାଏ ଅଛି, ସେଥିପାଇଁକା ମୁଁ ବେଶୀ ଆଣିଲିନି। ପରିବା ଟମାଟୋ ଥିଲା, ଟମାଟୋ ବି ହେଇଯିବ, ଦେଖନ୍ତୁ ଅଛି ଟମାଟୋ। ଦେଖନ୍ତୁ ପରିବା ଦେଖାଉଛି, ଟ୍ରେରେ ସବୁ ପରିବା ଅଛି। ଇଏ ରହିଲା କ୍ୟାବେଜ୍ ଅଛି, କ୍ୟାପ୍ସିକମ୍ ଅଛି। ସେଥିପାଇଁକା ମୁଁ ଏତେ ସାରା ଆଣିଲି, କାହିଁକିନା ଶୁକ୍ରବାର ଯାକେ ହାଟ କରିବାର ନାହିଁ। ଇଏ ଗାଜର ଅଛି ବହୁତ ଗୁଡ଼େ, ଆକୁ କେଉଁଦିନ ମୁଁ ଗାଜର ହାଲୁଆ କରିଦେବି କାଲି ଆଡ଼କୁ। ଯେମିତି କହିଲି, ଗ୍ରସରୀ ଏ ଯାକେ ଆସିନି, ଗ୍ରସରୀ ସରିଯାଇଛି, ସେଥିପାଇଁକା ମୁଁ ଗାଜର ହାଲୁଆ ଆଜି ବନେଇଲିନି। ଇଏ ଜହ୍ନି ଅଛି, ଇଏ ବାଇଗଣ କିଛି ଅଛି, ଇଏ ଶାଶୁ ଦେଇଥିଲେ ଖଡ଼ା ଗାଁରୁ, ଇଏ କିଛି ଅଛି। ତ ସେଥିପାଇଁକା ଇଏ ସଚିନ୍ଦ୍ରା ବି କିଛି ଅଛି, ପୋଟଳ ବି କିଛି ଅଛି, ସେଥିପାଇଁ ଆଉ ପୋଟଳ ବି ଆଣିଛି। ଆଉ ଏବେ ମୁଁ ଝୁଡ଼ଙ୍ଗ ଆଣିଛି। ଝୁଡ଼ଙ୍ଗ ଥିଲା 40 ଟଙ୍କା, ମୁଁ 500 ଆଣିଛି। ଝୁଡ଼ଙ୍ଗଟା ସନ୍ତୁଳାରେ ଭଲ ଲାଗେ। ତାକୁ ସବୁ ମୁଁ ସାଇଜ୍ କରିକି ରଖିବି। ସାଇଜ୍ କରି ନ ରଖିଲେ କେତେବେଳେ ହଡ଼ବଡ଼ି ଟାଇମ୍ରେ ଠିକ୍ସେ ପରିବା ଗୁଡ଼ା ମିଳୁନି ଆଉ ପଛକୁ ପଛକୁ ରହିଯାଇକିରି ପଚି ଯାଉଛି। ବାଇଗଣ ଆଣିଛି, ବାଇଗଣ ଥିଲା 40 ଟଙ୍କା, ପୋଟଳ ଥିଲା 40 ଟଙ୍କା, ଆଉ କଞ୍ଚା ଲଙ୍କା ଆଉ କୁନ୍ଦୁଡ଼ି ଆଣିଛି। କୁନ୍ଦୁଡ଼ି ଭାଜିକି ଖାଇବା। ଆଉ କୁନ୍ଦୁଡ଼ି ଥିଲା 15 ଟଙ୍କା କିଲୋ, ସେଥିପାଇଁକା ମୁଁ ନେଇ ଆସିଲି ଭାଜିକି ଖାଇବା ପାଇଁ। ଆଜି ଯେଉଁ ବ୍ଲଗ୍ଟି ମୋର ଅପଲୋଡ଼ ହେଇଛି, ଚିତଉ ପିଠାର ବ୍ଲଗ୍ଟି, ସେଇଟାକୁ କାହିଁକି କେହି ଦେଖିନାହାନ୍ତି ବେଶୀ, ତ ଦେଖିନିଅନ୍ତୁ ଆପଣମାନେ। ଚିତଉ ପିଠା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି, ମାନେ ଏତେ ସୁନ୍ଦର ମୁଁ ବି ନିଜକୁ ବିଲିଭ୍ କରିପାରୁନି ଯେ ମୁଁ ଏତେ ସୁନ୍ଦର ଚିତଉ ପିଠା ବନେଇଥିଲି। ଆଉ ଜହ୍ନି ସନ୍ତୁଳା ଏସବୁ ବଢ଼ିଆ ହେଇଥିଲା, ବ୍ଲଗ୍ଟି ବି ବଢ଼ିଆ ହେଇଥିଲା। ତ ଆପଣମାନେ ଦେଖିନାହାନ୍ତି କାହିଁକି, ଭିଓର ନାହାନ୍ତି ଏତେ, ସେଥିପାଇଁକା ମୁଁ ଟିକେ ୱରିଡ଼ ଅଛି କାହିଁକି ଭିଓର ହେଲେନି। ତ ଦେଖି ନିଅନ୍ତୁ, ଆଉ ଲାଇକ୍ ବି କମ୍ ଅଛି, ଲାଇକ୍ ବି କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ବି ଏମିତି ଥିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ ବେଣୀକୁ ଦେଖୁଛି ବାର ବାର, ଝିଅ ଲାଇକ୍ କରିବା କହିଦେଲାଣି, ଷ୍ଟାର୍ଟ କରିଦେଲାଣି। ଆଉ ଆପଣମାନେ ପ୍ଲିଜ୍ କେୟାରଫୁଲି ରୁହନ୍ତୁ। ମୁଁ ଆଜି ଯାହା ଯାହା ସବୁ କହିଲି, ପ୍ଲିଜ୍ କେୟାରଫୁଲି ରୁହନ୍ତୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ଟିକୁ ବି ହିଟ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ ଯେତେବେଳେ ମୁଁ ଅପଲୋଡ଼ କରିବି। ମୋ ଧନିଆ କ'ଣ କହିବ?
Like, comment, share, subscribe, bell icon.
Bye bye, love you, ରହିଲି, ନମସ୍କାର।
Thank you for watching.
Thank you for watching. Bye bye. ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ।
Take care, ସବୁବେଳେ ଟେକ୍ କେୟାରଫୁଲି ରୁହନ୍ତୁ। ଆଜିକାଲି ଯେଉଁ ଟାଇପ୍ର ହେଲାଣି ଦୁନିଆ, ତ କେୟାରଫୁଲି ରୁହନ୍ତୁ। Bye, God bless you.